ରାଜ୍ୟରେ ଏଯାଏଁ ଟିକା ନେଇନାହାନ୍ତି ପାଖାପାଖି 2 ଲକ୍ଷ କୋଭିଡ ଯୋଦ୍ଧା। 1,36,000 ସ୍ୱାସ୍ଥ୍ୟକର୍ମୀଙ୍କୁ ହୋଇନି ଟିକାକରଣ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କରୋନାର ଦ୍ୱିତୀୟ ଲହର ସାମାନ୍ୟ ହ୍ରାସ ସତ୍ତ୍ୱେ ଢିଲା ନ ମାରିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ପଞ୍ଚସୂତ୍ରୀ ଫର୍ମୁଲା କଡ଼ାକଡ଼ି ପାଳନ ପାଇଁ ଗୃହ ସଚିବ ଅଜୟ ଭଲ୍ଲାଙ୍କ ଚିଠି। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ, 6ରୁ 8 ସପ୍ତାହରେ ଆସିପାରେ ତୃତୀୟ ଲହର। ଟିକା ସତ୍ତ୍ୱେ କାହିଁକି ହେଉଛି କରୋନା, କାରଣ ଖୋଜିବ ଟେକ୍ନିକାଲ କମିଟି। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଆଜି ବସିବ କମିଟିର ପ୍ରଥମ ବୈଠକ। ସେପଟେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ସ୍ଥିତି ଜାଣିବାକୁ ଦେଶରେ 40,000 ସାମ୍ପୁଲର ଜିନମ୍ ସିକ୍ୱେନ୍ସିଂ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ବିକ୍ରି 6 ଦିନର ଶିଶୁପୁତ୍ର ଉଦ୍ଧାର। କମିଶନରେଟ୍ ପୋଲିସ ସହାୟତାରେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନିଶା ଖାଇବା ପାଇଁ ବାପା ବିକି ଦେଇଥିବା ସୂଚନା, ଥାନାରେ ମାମଲା। ପଞ୍ଚଭୂତରେ ଲୀନ ହେଲେ ଦେବାଶିଷ ପାଣିଗ୍ରାହୀ। କଟକ ଖାନନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ସେପଟେ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କ ବିୟୋଗ, ପୋଷ୍ଟ କୋଭିଡରେ ମୃତ୍ୟୁ ହୋଇଥିବା ସୂଚନା। କରୋନାକୁ ପରାସ୍ତ କଲେ ନୟାଗଡ଼ର ଶତାୟୁ ମହିଳା। ଖଣ୍ଡପଡ଼ା ମେଡିକାଲରୁ ସୁସ୍ଥ ହୋଇ ଫେରିଲେ ସୁମତି ନାୟକ। ଜିଲ୍ଲାପାଳ କହିଲେ, ବଢ଼ିବ କରୋନା ଆକ୍ରାନ୍ତଙ୍କ ମନୋବଳ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଟସ୍ ହାରି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦୁଇ ଓପନରଙ୍କ ଭଲ ଆରମ୍ଭ। ମିଲ୍ଖା ସିଂଙ୍କ ସ୍ମୃତିରେ କଳା ବ୍ୟାଚ୍ ପିନ୍ଧି ଖେଳୁଛନ୍ତି ଭାରତୀୟ ଖେଳାଳି।